ଏ ଯେଉଁ ରହସ୍ୟ ହେଉଛି କେବଳ ଦହିବରାର ନାଇଁ?
ଇଟିଲି ଘୁଗୁନି ଫାଷ୍ଟ, ତାପରେ।
ଆଚ୍ଛା, ପଚାରି ବୁଝିବା। ଭାଇ, କ'ଣ କେମିତି ଟେଷ୍ଟ ଲାଗୁଛି? ଠିକ୍ ଠାକ୍ ଅଛି? ଭାଉଜ, କେମିତି ଲାଗୁଛି?
ହଁ, ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଆମ ଘରେ ବରି, ଶାଶୁ ଘରେ କାଟିଆ ବାଲଦା। ବହୁତ କିନ୍ତୁ ଟେଷ୍ଟି। ଆମେ ଯେତେବେଳେ ଆସୁ ମନେ ପଡ଼େ ଭାଇଙ୍କ କଥା, ଖାଇ କିନ୍ତୁ ଯାଉ।
ଟୋଟାଲି ଖୋଳ ଖାଲି?
ନା, ଖୋଳ ଖାଲି ମାନେ ଛୋଟ ଚାଟିକି ଖାଇ ଦେଇଛୁ।
ଆଚ୍ଛା, ମାନେ କେତେ ପ୍ଲେଟ୍ ପୁରା ଯାଏ ଭାଇ?
ଯାଏ ଖୁବ୍ କମ୍, 100 ପ୍ଲେଟ୍।
100 ପ୍ଲେଟ୍ ଯାଏ। ବହୁତ ବଢ଼ିଆ ସଜେଇ ଦେଉଛନ୍ତି ଭାଉଜ। ହ୍ୟାଲୋ ଭାଇ, ନମସ୍କାର। ଆଉ ଓଡ଼ିଶା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ। ତ ମୋ ସହିତ ଗୁଡୁ ଭାଇ ଅଛନ୍ତି, ପ୍ଲସ୍ ପିଣ୍ଟୁ ଭାଇ ଅଛନ୍ତି। ଆମେ ଆସି ପହଞ୍ଚିଛୁ ବରିରେ। ତ ବରିରେ ଭାଇ, କ'ଣ ଆମେ ଖାଇବା ପାଇଁ ଆଗ୍ରହ ଥିଲା?
ଦହିବରା ଗୋଟେ ଭଲ ଲୋକେସନ ଅଛି, ସେଠି ଯିବା, ଦେଖିବା ଆଜି ସେଠି କ'ଣ ସବୁ।
ତ ସବୁଠାରୁ ବେଷ୍ଟ ହେଉଛି ମାନେ ଏ ଜାଗାରେ, ଏ ଏରିଆରେ ବରି ଆଉ ଏଇଟା ହେଉଛି ଯାଜପୁରରେ ଯାଉଛି। ମାନେ ଏଇଠି ଦହିବରା ସବୁଠାରୁ ପପୁଲାର ପୁରା ଅଛି। ତ ଆମେ ଆସି ପହଞ୍ଚିଛୁ, କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛୁ। ଭାଇ ଆମର ଆସିଛନ୍ତି, କମ୍ପାଉଣ୍ଡରୁ ଆସିଛନ୍ତି। ଆଉ ସେ ଭାଇଙ୍କ ଘର ହେଉଛି ଆମର ବେଣୀପୁର, ପିଣ୍ଟୁ ଭାଇଙ୍କ ଘର। ତ ଜାଗା ପରେ ଆସି ପହଞ୍ଚିଯାଇଛୁ। ତ ଏଇଠୁ ଆଉ ମାତ୍ର ଅଛି 400 ମିଟର ଅଛି, ଜାଗା ପରେ ଆମେ ପହଞ୍ଚୁ। ଆଉ କେମିତି ଟେଷ୍ଟ ଲାଗୁଛି ଦହିବରା, ତ ଆମେ ଖାଇବୁ, ଆପଣଙ୍କୁ ଲୋକେସନ୍ ବି କହିବୁ। ତ ଯଦି ଆପଣମାନେ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ଆସୁଛନ୍ତି ବା ପଞ୍ଚୁପାଣ୍ଡବରୁ ଆସୁଛନ୍ତି, ତ ଏଇ କେନାଲ ବନ୍ଧ ଏଇଟା ପଏଣ୍ଟ ଜାଗା ଅଛି। ଉପର ବନ୍ଧକୁ ଯିବେ ସିଧା ବାଲିଚନ୍ଦ୍ରପୁର ବେଣୀପୁର ରୋଡ଼ଟି। ତ ବେଣୀପୁରରୁ ଆପଣମାନେ ସିଧା ଗଡ଼ିବେ ରତ୍ନଗିରି ଅଲିଆବାଦକୁ ଯିବେ। ତ ଠିକ୍ ଏଇ ପଏଣ୍ଟ, ଯେଉଁମାନେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବରି। ଏଇଟା ହେଉଛି ବରି ମାର୍କେଟ ତିନି ଛକି ଏଇଟା। ତ ଏଇଠୁ ଆମେ ଡାହାଣକୁ ଯିବା। ତ ଆଗଟା ହେଉଛି ହାଟ ପଡ଼ିଆ। ତ ଏଇଟା ହାଟ। ତ ବରିର ଏଇଠି ଅଲ୍ ଗ୍ରାଉଣ୍ଡ ଏଇଟା। ତ ଟୋଟାଲି ହାଟ ଏଇଠି କରାଯାଏ। ତ ଏଇ ଜାଗାରେ ହାଟ ରହି ସବୁ ପ୍ରକାର ପରିବା ଏଠି ମିଳିଯିବ ଆଉ ବହୁତ ଭାଇ କମ୍ ପ୍ରାଇସ୍ ରେଟ୍, ମାନେ ପରିବାର ଚାହିଦା ପୁରା ଶସ୍ତା ଅଛି ଏଠି। ଏଟା ହେଉଛି ବରି ହାଟ। ତ ବରି ହାଟ ଏଇଟା ବହୁତ ଲମ୍ବା ଟିକେ ଅଛି। ତ ଆମେ ପାଖାପାଖି ପହଞ୍ଚିଗଲୁ। ତ ଏଇଟା ପାଖାପାଖି 200ରୁ 250 ମିଟର ପୁରା ରହିଲା, ଦେଖିପାରୁଥିବ। ତ ଏଇଠୁ ଆମେ ଯିବୁ, ଭିତରକୁ ଯିବୁ। ତ ଏଇଠି ଗୋଟେ ଆକ୍ସିସ୍ ବ୍ୟାଙ୍କ ଅଛି ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଅଛି। ଆଉ ଟିକେ ସ୍କୁଲ ଅଛି, ଦେଖିପାରୁଥିବ। ଏଇଟା ହେଉଛି ସ୍କୁଲ ଏଇଟା। ତ ସ୍କୁଲ ଆଗକୁ ଯିବା। ଫାଇନାଲି ଆମେ ଆସି ଜାଗା ଉପରେ ଆସି ପହଞ୍ଚିଗଲୁ। ତ ଏଇଠି ଦେଖୁଥିବ, ମାନେ ଠିକ୍ ଆମର ବିଚ୍ ଏଇଟା। ଏଇଟା ଭାଇ କେଉଁ ବ୍ରିଜ୍ ଏଇଟା? ହଁ, ଏଇଟା ପଚାରି ବୁଝିଦେବା। ଏଇ ବ୍ରିଜ୍ ଦେଖ ଭାଇଙ୍କର ଏଇଠି। ଆମେ ଆସି ଜାଗା ଉପରେ ଆସି ପହଞ୍ଚିଗଲୁ। ଭାଇ ଆମର ଏଠିକାର ତ ପପୁଲାର ଅଛନ୍ତି ଭାଇ, ମାନେ ଦହିବରା ଉପରେ ପପୁଲାର ଅଛନ୍ତି। ଭାଇ, ଏ ଜାଗାରେ କେତେ ବର୍ଷ ହେଇଗଲାଣି ଏଠି?
10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି। ତ ବାସ୍ନାରେ ତ ପୁରା ଜାଣି ହେଉଛି ଭାଇଙ୍କର ଏଠି ଖାଇବାଟା ଟେଷ୍ଟ ଅଛି ବୋଲି। ପ୍ଲେଟ୍ କେତେ ଭାଇ ଚାଲିଛି?
ହାଫଟା 30, ଫୁଲଟା 40।
ହାଫ୍ 30, 40। ମାନେ ଏଇଟା ଯେଉଁଠିକି ଗାଉଁଲି ଏରିଆରେ ଯେମିତି ଠିକ୍ ଠାକ୍ ରେଟ୍, ତ ସେମିତି ପୁରା ଠିକ୍ ଠାକ୍ ରେଟ୍ ଭାଇ ନେଉଛନ୍ତି। ଆଉ ଖାଇବାଟା କ'ଣ ଟେଷ୍ଟ ଅଛି। ତ ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଲୁ, କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲୁ। ଆଉ ଏଠିକି ଯେଉଁ ଭାଇ ଆମକୁ ନେଇକି ଆସିଛନ୍ତି, ସିଏ ହେଉଛନ୍ତି ଗୁଡୁ ଭାଇ, ଯିଏକି ଏଠି ସିଏ ବହୁତ ଥର ଖାଇଛନ୍ତି ଏ ଜାଗା ଉପରେ ଆଉ ସିଏ ଜାଣିଛନ୍ତି ଏଠିକାର କ୍ୱାଲିଟି କ'ଣ। ଆଉ ଦହିବରା ଏଠି ବରିରେ ପୁରା ଭାଇଙ୍କର ଏଠି ପୁରା ଫେମସ୍ ଏଠି। ଆଉ ଆମେ ଖାଇଲେ ଜାଣିବା ଟେଷ୍ଟ କ'ଣ ଅଛି। ଆଉ ଭାଇ ଜଣେ ଏଠି ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କେମିତି ଟେଷ୍ଟ ଲାଗୁଛି? ଠିକ୍ ଠାକ୍ ଅଛି?
ଆମ ଘର କାଟିଆ ମଙ୍ଗଳପୁର, କିନ୍ତୁ ଆମେ ଏଠି ଆସିଲି ଶ୍ୱଶୁର ଘର ବରି, କିନ୍ତୁ ଏଠି ମୁଁ ଖାଇକି ଯାଉଛି।
ମାନେ ଏମିତି ମାନେ ଶ୍ୱଶୁର ଘର ଯିବା ବାଟରେ ଏମିତି ଖାଇକି ଯାଆନ୍ତି ନା ଡେଲି ଆସି ଖାଆନ୍ତି?
ଆଜ୍ଞା, ଆମେ ଆସିଲେ ତ ଯେବେ ବି ଆସୁ, ଆମେ ଏଠି ଖାଇକି ଯାଉ। ଆମ ଘର କାଟିଆ ମଙ୍ଗଳପୁର।
ଭାଇଙ୍କର ରେଟ୍ ଠିକ୍ ଠାକ୍ ଅଛି ତ?
ପୁରା।
କ୍ୱାଣ୍ଟିଟି ସହିତ କ୍ୱାଲିଟି ଠିକ୍ ଅଛି ତ?
ପୁରା ଆରାମସେ।
ଆଉ ଏଠିକାର ଆମେ ଖାଇସାରିଲା ପରେ ଏଠି ଲୋକେସନ୍ ନେବା ଭାଇଙ୍କ କତିରୁ ଡିଟେଲ୍ସ। ଆଉ ଏଠି ଭାଉଜ ଜଣେ ବି ଖାଉଛନ୍ତି। ଭାଉଜ, କେମିତି ଲାଗୁଛି?
ହଁ, ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଆମ ଘରେ ବରି, ଶାଶୁ ଘରେ କାଟିଆ ବାଲଦା। ଆମେ ଯେତେ ଥର ଆସୁଛୁ, ଏ ଭାଇଙ୍କ ହାତ ରନ୍ଧା ମାନେ ଇଏଟା ଦହିବାଟା ବହୁତ କିନ୍ତୁ ଟେଷ୍ଟି। ଆମେ ଯେତେଥର ଆସୁ ମନେ ପଡ଼େ ଭାଇଙ୍କ କଥା, ଖାଇ କିନ୍ତୁ ଯାଉ।
ଆଚ୍ଛା, ଦହିବରା ଖାଇଲା ପରେ ଆପଣ ପାଣି ପିଅନ୍ତି ନା ନାହିଁ?
ହଁ, ଦହି ତ ଆହୁରି ଟେଷ୍ଟ। ଟିକେ ଲଙ୍କା ଗୁଣ୍ଡ ବିଟ ଲୁଣ ପକେଇଦେଲେ ଆହୁରି ଟେଷ୍ଟ ପୁରା, ଆହୁରି ମାନେ ପେଟେ ପୁରା ହେଇଯିବ ପୁରା ଆଉ।
ମାନେ ଦହି ବରା ଖାଇସାରିଲା ପରେ ଦହି ପାଣି ପିଇବାଟା ସେଇଟା ହେଉଛି ମାନେ ପରଫେକ୍ଟ। ଆଉ ଯିଏ ଦହିବରା ଖାଇକି ଦହି ପାଣି ନ ପିଇଛି, ସେ ଦହି ବରାର ମହତ୍ଵ ଜାଣିନାହାନ୍ତି।
ତାର ମଜା ପାଇନି ସିନା।
ତାର ମଜା ପାଇନି।
ଆଉ ଭାଉଜ ଠିକ୍ ଠାକ୍ ସବୁ ଜାଣିଛନ୍ତି। ଆଉ ଭାଉଜ ବେଶୀ ଗୁପଚୁପ ଖାଇବାକୁ ବେଶୀ ଭଲ ପାଆନ୍ତି ବୋଧେ?
ଗୁପଚୁପ, ଦହିବରା ପୁରା ଆମର ଫେମସ୍ ଜାଣିକି।
ଆଚ୍ଛା, ତାମାନେ ଏଠିକାର ଯାଜପୁର ଝିଅ ବହୁତ ମାନେ ଏଠି ଟପର ଅଛନ୍ତି। ଆଉ ଭାଇ ତ ଖାଇସାରିଲଣି ନାଇଁ କି?
ମାନେ ଏତେ ଭଲ ଲାଗୁଥିଲା, ମାନେ ଟୋଟାଲି ଖୋଳ ଖାଲି?
ନା, ଖୋଳ ଖାଲି ମାନେ ଛୋଟ ଚାଟିକି ଖାଇ ଦେଇଛୁ।
ଆଚ୍ଛା, ମାନେ ରାଗ ରାଗ ହେଇଛି କି?
ରାଗ ତ ମୁଁ କରିକି ଖାଉଛି, କାହିଁକିନା ଲଙ୍କା ଦଳାଟା ହିଁ ବହୁତ ବେଷ୍ଟ। ଆଉ ତାପରେ ଖାଲି ବି ଦହିବରା ନୁହଁ, ଇଟିଲିଟା ବି ଖାଇବେ, ମସ୍ତ ହେଇଛି। ଆଉ ଗୋଟିଏ ପ୍ଲେଟ୍ରେ ପେଟ ଫୁଲ। ମୁଁ ଟିକେ ପେଟଟା ବଡ଼ ତ, ସିନା 2 ପ୍ଲେଟ୍ ଖାଉଛି।
କାହିଁ, ପେଟଟା ତ ଭିତରେ ପୁରେଇ ଦେଇଛ।
ସେ ଚାପି ଦେଇଛି ନା, ଜଣା ପଡୁନି।
ଆଚ୍ଛା, ସକାଳୁ ଟିକେ ଅଧିକ ଜଣା କାଳେ ଟିକେ ଅଧିକ ଦେଖାଯିବ ପେଟ ବୋଲି, ସେଥିପାଇଁ ଟିକେ ଚାପି ଦେଇଛ।
ନିହାତି।
ନାଇଁ କି?
ଆଜ୍ଞା।
ଭାଇ ଆମର କ'ଣ କାଟୁଛ, ପିଆଜ ବୋଧେ?
ନା, ପିଆଜ ତ ଏବେ ପଡୁନି, ଏବେ ନିରାମିଷ ହଉଛି ଶ୍ରାବଣ ମାସ।
ତ ଏଠି ପାଖାପାଖି କେତେ ପ୍ଲେଟ୍ ପୁରା ଯାଏ ଭାଇ?
ଯାଏ ଖୁବ୍ କମ୍, 100 ପ୍ଲେଟ୍।
100 ପ୍ଲେଟ୍ ଯାଏ ନାଇଁ କି? ତା ମାନେ ରାତି 1ଟାରେ ବୋଧେ ଉଠୁଛନ୍ତି?
ଗୋଟେ ନୁହଁ, 2ଟା 2:30ରୁ ଉଠିବାକୁ ପଡ଼େ।
2ଟା 2:30ରେ ଉଠୁଛନ୍ତି, ଗାଧୋଇ ପାଧେଇକି ନିଜର ନିତ୍ୟ କାମ ସରିଲା ପରେ ବାକି ଏସବୁ ଜିନିଷ ଆରମ୍ଭ କରନ୍ତି ନାଇଁ କି? ଭାଉଜ ବି ବୋଧେ ଅଛନ୍ତି ସାଙ୍ଗରେ? ଭାଉଜ ବି ବହୁତ ସପୋର୍ଟ କରୁଛନ୍ତି ଆଉ ନାଇଁ? ଆଉ ଆମକୁ ବି କେତୋଟି, ଆମେ ତିନୋଟି ପ୍ଲେଟ୍ ଆମକୁ ଦେବ। ତ ଆମେ ଖାଇସାରୁ, ତ ଖାଇଲା ପରେ କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ପୁରା ଫୁଲ୍ ଆହୁରି ମଜା ଭିଡ଼ିଓ ବି ଅଛି। ଆଉ ଯେଉଁମାନେ ବି ଏଠି ଆସୁଛନ୍ତି ଖାଇବା ପାଇଁ, ଆଉ ସେମାନେ ବି ଜାଣିଛନ୍ତି ଏଠିକାର କ୍ୱାଲିଟି। ପାଖାପାଖି ଏଠି ହେଇଗଲାଣି, ଭାଇ କହୁଥିଲେ 10 ବର୍ଷ ହେଇଗଲାଣି ଏଠିକାର ପପୁଲାର ଦହିବରା, ତା ସହିତ ଇଟିଲି। ଶୁଖିଲା ବରା ଅଛି କି? ଶୁଖିଲା ବରା ନାହିଁ, କେବଳ ଦହିବରା ଆଉ ତା ସହିତ ଇଟିଲି ଅଛି। ଆଉ ଇଟିଲିଟା ବହୁତ ଭଲ ଏଠି, ମାନେ ସକାଳୁ ସ୍ୱାସ୍ଥ୍ୟ ପାଇଁ ବି ଭଲ ଖାଇବାଟା ଇଟିଲିଟା। ଆଉ ଲୋକେସନ୍ ବି କହିବା। ଆଉ ଭାଇ ବି ଆସି କିଛି ଏଠି ଖାଇବା ପାଇଁ ବି ସେମାନେ ୱେଟିଂ କଲେଣି। ଆଉ ମାନେ ଯେଉଁମାନେ ବି ଖାଉଛନ୍ତି, ମୁଁ ଦେଖିକି ଆଉ କଣ୍ଟ୍ରୋଲ କରିପାରୁନି। ତ ଆମ ପାଇଁ ବି ଭାଇ ତିନୋଟି ପ୍ଲେଟ୍ ବାଢ଼ି ଦିଅନ୍ତୁ।
ଘୁଗୁନି ପାଗ।
ମାନେ ଏଇ ଯେଉଁ ଆମର ସବୁ ବନେଇଲ, କ'ଣ କ'ଣ ସବୁ ଆଇଟମ୍ ତାର ସବୁ ପକା ହେଲା?
କିଛି ନାହିଁ, ଏଥିରେ ଖାଲି ତ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଖଟା ପାଣି, ଦହି ଆଉ ସସ୍ ଆଉ ଚଟଣି, ବାସ୍ ଏତିକି, ଆଉ କିଛି ନାହିଁ। ସାଦା ସିଧା ପୁରା ସିମ୍ପଲ।
ଆଜି ଗୁରୁବାର ବୋଲି ଅଛି, ମାନେ ବିନା ପିଆଜ ରସୁଣ ବୋଧେ?
ଏଇଟା ଶ୍ରାବଣ ମାସ ପାଇଁ କେବଳ ହେଉଛି, ନହେଲେ ପିଆଜ ରସୁଣ ହିଁ ହୁଏ ପ୍ରତ୍ୟେକ ଦିନ।
ହଁ, ବହୁତ ବଢ଼ିଆ ସଜେଇ ଦେଉଛନ୍ତି ଭାଉଜ। ମାନେ କଷ୍ଟ କରିବାକୁ ବି ପଡ଼ିବନି, ମାନେ ଯେହେତୁ ଛିଣ୍ଡେଇ ଖାଇବାକୁ ପଡ଼ିବନି, ଭାଉଜ ନିଜେ ଛିଣ୍ଡେଇକି ମାନେ ପାର୍ଟ ପାର୍ଟ ପରେ ରଖୁଛନ୍ତି। ଆଉ
ଭାଇ, ଦହି ପାଣି।
ଭାଇ ପୁରା ଆସିଗଲା, ମାନେ ଏବେ ବି ଗରମ ବି ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ଟାଇମ୍ ହେଇଗଲାଣି, କିନ୍ତୁ ଗରମ ବି ଅଛି। ନାଇଁ, ମାନେ ଲୋକ କହୁଛନ୍ତି, ମାନେ ସତରେ ଖାଇବାଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଜାଗାର ନାଁ ଯେମିତି ବରି, ଆଉ ଇଏ ମାନେ ଠିକ୍ ବିରିରେ ବି ହେଇଛି, ମାନେ ବରା ବି ହେଇଛି, ବଢ଼ିଆ ଲାଗୁଛି ଭାଇ। ଆଉ ମୁଁ ବି ଖାଉଛି। ସତରେ ଭାଇ ଭଲ ଲାଗୁଛି। ଆଉ ଯଦି ମିଛରେ ଭାବୁଛ, ନିଜେ ଆସି ଏ ଜାଗାରେ ଖାଆନ୍ତୁ ଆଉ ଟେଷ୍ଟ କ'ଣ ଲାଗୁଛି ଜାଣିପାରିବେ। ମାନେ ସ୍ମେଲ୍ ତ ବଢ଼ିଆ ହେଉଛି, ଯେଉଁ ସ୍ମେଲ୍ଟା ମୁଁ ନେଇପାରୁଛି, ଆପଣମାନେ ନେଇପାରୁନଥିବେ। ତ ନିହାତି ଏ ଜାଗା ଉପରୁ ଆସନ୍ତୁ, ଖାଇବେ, ଜାଣିପାରିବେ ପୁରା। ଏ ଭାଉଜ ବି ଦେଖ ଦହି ପାଣି ପିଉଛନ୍ତି, ମାନେ ଠିକ୍ ପୁରା ଓରିଜିନାଲ୍ ପାଣି। ଦେଖ, ମାନେ ଦହି ବି ବହୁତ ବଢ଼ିଆ, ପୁରା ବଢ଼ିଆ ଦହି ଅଛି, ଭଲ ଅଛି କିନ୍ତୁ ଦହି ପାଣି। ଆଉ ଖାଇସାରେ ଲୋକେସନ୍ କହିବୁ। ଆଉ ମୋର ପିଣ୍ଟୁ ଭାଇ ବି ୱେଟିଂ କଲେଣି, ସେ ଖାଇବା ପାଇଁ ଧରି ବହୁତ ସମୟ ହେଲାଣି ଠିଆ ହେଲେଣି। କାହିଁକିନା ମୁଁ ଖାଉଛି ଯେହେତୁ, ମାନେ ଭାଇ ବି ରହିପାରୁନାହାନ୍ତି, ସେ ଖାଇ ସାରନ୍ତୁ, ତାପରେ ବାକି ଆମେ ପଚାରିବା। ଆଉ ଠିକ୍ ପୁରା ବଢ଼ିଆ ସେ ପୁରା ଏଠି କ'ଣ ଚାଲିଛି ସବୁ, ଆଉ କେମିତି ଭାଇ କେଉଁ ଟାଇମ୍ରେ ଉଠୁଛନ୍ତି, କ'ଣ କେମିତି ବନାଉଛନ୍ତି, ସବୁ ଆମେ ଡିଟେଲ୍ସ ପୁରା ନେବା। ମାତ୍ର 2 ମିନିଟ୍ ଲାଗିଲା ଭାଇ, ଟୋଟାଲି ଭାଇ କୋପ ଖାଲି 2 ମିନିଟ୍ ମାନେ ସଫା ହେଇଗଲା ଦହିବରା। ଏତେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଦହି ପାଣି ନେବା, ଦହି ପାଣି ଟିକେ ପିଇବା, କାରଣ ଦହିବରା ଖାଇସାରିଲା ପରେ ଦହି ପାଣିଟା ନ ପିଇଲେ ମାନେ ଶାନ୍ତି ନାହିଁ। ତ ଦହି ପାଣି ଟିକେ ଟିକେ ପିଇଦେବା। ଭାଇ, ପାଣି ଟିକେ ଦେବା, ଦହି ପାଣି। ଭାଇ, ଦହି ପାଣିରେ ବି ଲେମ୍ବୁ ବି ଚିପୁଡ଼ା ହେଉଛି, ମାନେ ଆହୁରି ଟିକେ ଖଟା ଲାଗିବା ପାଇଁ। କିନ୍ତୁ ଖଟା, ମିଠା, ରାଗ ମାନେ ଏସବୁ ଟିକେ ନ ରହିଲେ ଟିକେ ଟେଷ୍ଟ ରହିବନି। ଭାଇ ପ୍ରଥମ ଏଇଟା ଟିକେ ବିଟ ମାରିଦେଲେ, ଟିକେ ମାନେ ଟିକେ ଲୁଣିଆ ଲାଗିବା ପାଇଁ। ଏଇଟା ଟିକେ ପଡ଼ିଗଲା, ଏଇଟା ବି ଟିକେ ଖଟା ପାଣି ପଡ଼ିଲା, ପ୍ଲସ୍ ଲେମ୍ବୁ ବି ଚିପୁଡ଼ା ହେଇଗଲା। ଆଉ ଟିକେ ମସଲା ବି ଭାଇ ଟିକେ ମାରିଛନ୍ତି, ଯେଉଁଟାକି ପୁଦିନା ବି ମରା ହେଇଗଲା।
ପୁଦିନା।
ଏଇଟା ମରା ହେଲା ପିଓର, ଏଇଟା ପ୍ୟାକେଟ୍ ଦହି ମରା ହେଇଗଲା। ଏଇଟା ଅମୁଲର କମ୍ପାନୀର।
ପ୍ୟାକେଟ୍ ଘରେ হয়।
ଘରେ ବି ତିଆରି କରୁଛ?
ଘରେ ସବୁ ଯାହା ଖାଉଛନ୍ତି ଘରେ ହଉଛି।
ଏଇଟା ଘରେ ତିଆରି ଦହି?
ସବୁ।
ଆଉ ଦହିଟା ଦେଖ ପୁରା କେତେ ଭାଇ ବଢ଼ିଆ ଦହି ପୁରା। ମାନେ ଏସବୁ ପଡ଼ିଗଲା ପରେ ଆମେ ଆଉ ଟିକେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କେତେ ଦେଖିବା। ତାର ଭାଇ ଦହି ପାଣି ପୁରା ଅଲଗା ପ୍ରକାର ଟେଷ୍ଟ ଭାଇ।
ଏ ବରା ଖାଇକି ପାଣିଟା ନିହାତି ପିଇବା ଆବଶ୍ୟକ, କାରଣ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଯେଉଁ ଲେମ୍ବୁଟା ପଡ଼ିଛି ତ ପୁରା ବଢ଼ିଆ ଲାଗୁଛି ଆହୁରି ଭାଇ। ବହୁତ ବଢ଼ିଆ ଲାଗୁଛି। ଭାଇ ବି ପିଉଛନ୍ତି, ପିଣ୍ଟୁ ଭାଇ। ଭାଇ, ଦହି ପାଣି କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଆଉ ଟିକେ ଆଗରୁ ଟିକେ ଫାଙ୍କା ଥିଲା, ବର୍ତ୍ତମାନ ପୁରା ଜାମ୍ ହେଇଗଲା। ଆଉ ଏଇଖା ପୁରା ବ୍ୟସ୍ତ ଟିକେ ଅଛନ୍ତି ଭାଇ ଆମର। ତମମାନଙ୍କ ଘର ସବୁ କୋଉଠି? ଏଇ ପାଖାପାଖି ନା ଦୂରରୁ ସବୁ ଆସିଛ? ଏଇ ପାଖରେ କେତେ, 2-3 କିଲୋମିଟର ଭିତରେ ହବ? 2 କିଲୋମିଟର ଭିତରେ ନାଇଁ ଭାଇ? ଭାଇ ମାନେ ଡେଲି ରେଗୁଲାର ଆସି ଖାଉଛନ୍ତି ନା ଏମିତି? ରେଗୁଲାର ଆସି ଖାଉଛନ୍ତି। ମାନେ ଘରେ ପଖାଳ ଭୁଲିଗଲେଣି, ମାନେ ଏତେ ପପୁଲାର ଏଠି ମାନେ ଦହିବରା ଲାଗୁଛି, ପଖାଳ ଭୁଲିଗଲାଣି ଘରେ ନାଇଁ?
ଏଇ ବବୁଲ ସବୁ କାଉଳି କରୁଛି।
ଆଚ୍ଛା ଭାଇନା, ତମେ ବି ଡେଲି ଆସି ଖାଉଛ? 10 ବର୍ଷ ହେଇଗଲାଣି।
କରିଛି।
ମାନେ ଏ ଦହିବରାର ଚାହିଦା ଏଇଟାରେ ଭାଇ ଆମର ବଢିଛନ୍ତି ନାଇଁ? ଛୋଟଟି ହେଇଥିଲେ ନାଇଁ? ଛୋଟରେ 10 ବର୍ଷ ହେଇଗଲାଣି, ବର୍ତ୍ତମାନ ଏଇଖିଣା 21 ଚାଲିଛି। ମାନେ ଭାଇ 11 ବର୍ଷ ହେଇଗଲାଣି ଏରିଆରେ ଭାଇ ମାନେ ସେମାନେ ଖାଉଛନ୍ତି ଆସି। ମାନେ ଇଏ ଯୋଉ ରହସ୍ୟ ହଉଛି କେବଳ ଦହିବରାର ନାଇଁ? ଆଚ୍ଛା, ମାନେ ପଖାଳ ଭୁଲିଗଲେ ନାଇଁ ଭାଇ? ଯେଉଁମାନେ ମାନେ ଆଉ ମାନେ ଏଇ ଆଖପାଖରୁ ଛାଡ଼ିକି ଅନ୍ୟ ଦୂରରୁ, ମାନେ 20, 25, 30 କିଲୋମିଟର ଦୂରରୁ ଯେମିତି ସବୁ ଆସିବେ ଏ ଜାଗାରେ, କେମିତି ପହଞ୍ଚି ପାରିବେ ଏ ଜାଗାରେ, ଭାଇ ଲୋକେସନ୍ ପୁରା କହିବ। ଆଉ ଏଠି ଯେମିତି ପହଞ୍ଚି ପାରିବେ ଲୋକ ଆସିକି। ଆମର କେନ୍ଦ୍ରାପଡ଼ା, ଯାଜପୁରରୁ ତ ପ୍ରାୟ ଲୋକ ବି ଆସିପାରୁନାହାନ୍ତି, ଯେହେତୁ କେବଳ ଖାଲି ବରି ଲୋକ ଆସି ଏ ଜାଗାରେ ପହଞ୍ଚୁଛନ୍ତି। କିନ୍ତୁ ଯାଜପୁରରୁ ସବୁ ଲୋକ ଆସି ପହଞ୍ଚି ପାରିବେ। ଆଉ ଯେମିତି ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଆଖପାଖ ଏରିଆ 5ଟା ଡିଷ୍ଟ୍ରିକ୍ଟରୁ ଯେମିତି ଲୋକ ଆସି ପହଞ୍ଚି ପାରିବେ ଏ ଜାଗାରେ, ଭାଇ ଟିକେ ଲୋକେସନ୍ଟି କହିଦିଅନ୍ତୁ।
ଔରଙ୍ଗାବାଦ, ବରି ଔରଙ୍ଗାବାଦ, କଣ୍ଠପୋଇ।
ଭାଇ ତ ଆମର ଲୋକେସନ୍ କହିଦେଲେ। ଆଉ ଯେଉଁମାନେ ବି ଅନଲାଇନ୍ରେ ଖାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଭାଇଙ୍କ ନମ୍ବର ବି ଦିଆହେଇଯିବ, ଆପଣ ମାନେ କଲ୍ କରିକି ବୁକିଂ କରିପାରିବେ। ଯେହେତୁ ଭାଇ ସକାଳୁ ମାତ୍ର 100ଟି ପ୍ଲେଟ୍ ପାଇଁ ନେଇକି ଆଉଛନ୍ତି, ଆଉ କାଳେ ବି ସରିଯାଇପାରେ, ତ ସେଇଥିପାଇଁ ଆଗରୁ ବୁକିଂ କରିବାକୁ ପଡ଼ିବ ଯେ ଆମେ ଯାଉଛୁ, ମାନେ ଏତେ ବାଟ ଆସିବାକୁ ପଡ଼ିବ ଏ ଜାଗାକୁ। ତ କଲ୍ କରିଦେଲେ ଭାଇ ନିହାତି ଆପଣଙ୍କ ପାଇଁ ଚାରୋଟି ପାଞ୍ଚଟି ପ୍ଲେଟ୍ ରଖିଦେଇଥିବେ, ତ ଆସିକି ଆରାମସେ ଖାଇକି ଯାଇପାରିବେ। ଭାଇ ଫୁଲ୍ ପୁରା ଲୋକେସନ୍ କହିଦେଲେ, ଜାଗାର ଠିକଣା ବି ଦେଇଦେଲେ, ତ ନିଶ୍ଚିତ ଆସି ଜାଗା ଉପରେ ଆସିକି ପହଞ୍ଚନ୍ତୁ। ଭାଇ, ଆପଣଙ୍କ ନାଁଟା କ'ଣ?
ମହେନ୍ଦ୍ର।
ମହେନ୍ଦ୍ର ଓଝା। ଓଝା ଆଉ ଭାଇ ମହେନ୍ଦ୍ର ଓଝା ଆଉ ଜାଗା ଉପରେ ଆସିକି ପହଞ୍ଚନ୍ତୁ। ଆଉ ଏଠିକାର ପପୁଲାର ନାଁ କହିଦେଲେ ବି ହେବ, ମହେନ୍ଦ୍ର ଭାଇଙ୍କ ଦହିବରା ବି କହିଦେଲେ ହେବ। ତାପରେ ଆସିକି ପହଞ୍ଚନ୍ତୁ ଆଉ ଖାଇକି ଯାଆନ୍ତୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା, ଗୋଟେ ଜବରଦସ୍ତ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।